ବସୁନୁ। ନା, ଛାଡ଼ିବନି ନା, ଫ୍ଲେକ୍ସଟା ବା ଛାଡ଼ିବନି। ଭଲସେ ବସ।
ଏ ଜେଜେମା ଉପରେ ବସି ପଇଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ Gugu, welcome back to a new vlog. ଏଇଟାକୁ ତିନି ଥର ସୁଟ୍ କଲିଣି, ମାନେ ମୁଁ ଜାଣିପାରୁନି, ମାନେ ସେଲ୍ଫି କ୍ୟାମେରା ଅଛି, ମୁଁ ଖାଲି ମୋର କହି ଚାଲିଛି। ଆଉ ଆଜି ମାନେ ସକାଳୁ ସକାଳୁ ଯାଇ ଭିଡ଼ିଓ ଅପଲୋଡ଼ କରିକି ମୁଁ ଆସିସାରିଲିଣି। ମାନେ ଆଜି ଭିଡ଼ିଓଟା ଆଜି ଟିକେ ଲେଟ୍ରେ ଅପଲୋଡ଼ ହେଲା, କାରଣ ମାନେ କାଲି ଯେଉଁ ଏଡ଼ିଟିଂ କରିଥିଲି ସେଟା ଟିକେ ମାନେ କାଲି ଏକ୍ସପୋର୍ଟ କଲା ଟାଇମ୍ରେ କ'ଣ ପାଇଁ କ'ଣ ହେଲା କେଜାଣି, ପୁଣି କଟିଗଲା। ପୁଣି ଆଜି ସକାଳୁ ଆଉଥରେ ଏଡ଼ିଟ୍ କଲି। ଆଉ ତ ଏବେ ରାଜେ ଅଝିରେ ଆସିସାରିଲେଣି, କାରଣ କାଲି ଅଛି ମା କାମ ଅଛି, ମାନେ ବର୍ଷିକିଆ ଅଛି। ଆଉ ତ ଅଝି ରାଜିରେ ଆସିଲେଣି, ଆଉ ଏଠି ପୂଜା ଦେଇ ଆସିସାରିଲାଣି। ପୂଜା ଦେଇ ହାଇ କର ଟିକେ, ବାସ୍। ହଁ, ଆଉ ତ ଆମେ ବି ଯିବୁ, ରାଜିରେ ମୋର ଯିବୁ ଗ୍ରୋସରୀ ଆଣିତେ, କାରଣ କାଲି ଯେଉଁ ରୋଷେଇ ହେବ। ଆଉ ତାକୁ ସନ୍ଧ୍ୟା ଆଉ 4ଟା ବେଳକୁ ଯିବୁ, ଏ ଯେଉଁ ପରିବା ଆଣିତେ ଯିବୁ, ହାଟକୁ ଯିବୁ। ଆମ ଯେଉଁ ଦେହ ଯେଉଁ ଯାଉ ଭିଡ଼ିଓ ଯଦି ଦେଖିଥିବେ ଜାଣିଥିବେ, ସେଇଠିକି ଯିବୁ। ଆଉ ତ ଯିବା, ହାଇ କରୁନୁ ଟିକେ, ହାଇ ଯିବା। ଆଉ ତ ଆମେ ଯାଉଛୁ ଏଇନା। ଆଉ ତ ଏବେ ଆମେ ଯାଉଛୁ, ଆଉ ରାଜା ଯାଇଛି ଦୋକାନ ପାଖକୁ ଯାଇଛି ଟିକେ, ତାର କ'ଣ ଯାଇଛି ଟିକେ। ଆଉ ତ ସେଇଠୁ ଆସିଲେ ଆମେ ତାପରେ ଯିବୁ, ମାନେ ଯେଉଁଠିକି ଯିବୁ ଗ୍ରୋସରୀ ଆଣିତେ ସେଇଠିକି ଯିବୁ। ଆସି ଆମେ ଦୋକାନ ପାଖରେ ପହଞ୍ଚିଗଲୁ। ଆଉ ସେଠି ଏଇଠି ହାଇ ଯେଉଁ ସେଠି ଠିଆ ହେଇଛି, ରାଜା ଠିଆ ହେଇଛି, ଆଉ ମୁଁ ଏଠି ଅଛି। ମୁଁ ଏବେ ଯାଏ ସେଠିକି ଯାଉଛି। ଗାଡ଼ି ରଖିଦେବା ଛାଇରେ।
ଦେଇକି ଏତିକି ଜିନିଷ ମିଳେଇ ଦେଇକି ଥୋଇଦେବା। ତାପରେ ଗୋଟେ ପକେଇ ଓଜନ କରିବା ଜିନିଷ ପକେଇବା।
ସଇଲାଣି, ମାନେ ସଉଦା କରା ସଇଲାଣି। ଆଉ ଏବେ ଆମେ ଯିବୁ, ନେଇକି ଯିବୁ ଏଟାକୁ। ଦୁଇଟା ବାକି ଧରିକି ଆସିଛୁ, ପଳେଇବୁ ନେଇକି। ତ ଯଦି ନ ନେଇ ହେଲା ତାହେଲେ ଅଝି ଡାକିବୁ, ଅଝି ଆସିବ। ଆଉ ଏପଟେ ଗଲେଣି, ଆଉ ରାଜେଇ ଆସୁଛି, ଆଉ ତ ସିଏ ନେଇଗଲେ ସେଟାକୁ, ସେଥିପାଇଁ ଆଉ ଅଝଇ ଡାକିଲିନି। ଆଉ ମୁଁ ରହୁଛି କେବଳ ଏତିକ, ମୁଁ କେବଳ ଏତିକ ନେଇ ଯାଉଛି, ତ ଆମେ ଏବେ ଘରକୁ ଯାଉଛୁ। ଏବେ ଆସିକି ଆମେ ପହଞ୍ଚିଗଲୁ। କିନ୍ତୁ ମୁଁ ସବୁଠୁ ଅଧିକ ଜିନିଷ ଆଣିଛି, ଏଇ ଦେଖୁନ, ମୁଁ ସବୁଠୁ ଅଧିକ ଜିନିଷ ଆଣିଛି। ଆଉ ସେଠି ଯାଇକି ଏଇଟା ଓହ୍ଲେଇ ଓହ୍ଲା ଦିଅ। ସବୁତ୍ର ଆମେ ରଖିସାରିଲୁଣି। ଆଉ ତ ବାଗ ଲାଗୁନି, ଚାଲ ଟିକେ ଗାଧେଇ ପାଧେଇ ପଡ଼ିବା, ଝାଳ ଫାଳ ହେଇଗଲେଣି ପୁରା। ମୁଁ ଗାଧେଇକି ଆସିସାରିଲିଣି। ଆଉ ପଛରେ ଦେଖ, ପୂଜା ତାର ଆଇବ୍ରୋ ସେଭ୍ ହେଉଛି। ଆଉ ତ ଆଇବ୍ରୋ ସେଭ୍ ହେଇସାରିଲା ପରେ ଆମେ ଅଜୁ ଭାଇର ମୋର ପୂଜା ଦେର ରିଲ୍ସ କରିବୁ। ଏ ଖାଇବି କେତେବେଳେ କି? ଏ କ'ଣ କହୁଛନ୍ତି ଖାଇବିନି? ନା, ମୁଁ ଯାହା ଖାଇବି ନା ଖାଇବିନି କହୁଛି। ହଉ ହଉ, ମୁଁ ତ ଆଗେ ରିଲ୍ସ କରେ, ତାପରେ ଦେଖିବା, ପରେ ଦେଖିବା ହବ ଯଦି ଖାଇବା। ଆଉ କାରଣ ମୁଁ ସେତେବେଳେ ଟିକେ ଖାଇ ଦେଇଥିଲି ତ ମୁଁ ଆଉ ସେଥିପାଇଁ ଭୋକ ଲାଗୁନି। ସେଟା କିନ୍ତୁ ମୁଁ ଭିଡ଼ିଓରେ ଆଣିନଥିଲି। ଆଉ ତାହେଲେ ତାର ଆଇବ୍ରୋ ସେଭ୍ ସରୁ, ତାପରେ ରିଲ୍ସ କରିବା। ଆଉ ତ ଏଠି ଆମର ଏଇନା ରିଲ୍ସ ସୁଟିଂ ହେବ, ଅଜୁ ଭାଇ, ପୂଜା ଦେଇ ଆଉ ମୁଁ। ଆଉ ଏଟା ମୋ ଫୋନ୍ରେ ମାନେ ରିଲ୍ସ ସୁଟ୍ ହେବ, ଏଟା ଅଜୁ ଫୋନ୍ରେ ମୁଁ ଭ୍ଲଗ୍ଟା କରୁଛି। ତ ଏଟାକୁ ଧରିବ କିଏ? ଏଟା ତ କିଏ ଧରତେ ନାହାନ୍ତି। ଓ ଆମେ ରିଲ୍ସ ଆମେ କରିଦେଉ, ମୁଁ ପରେ ବସେ ମୋ ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିଦେବେ। ତ ଏବେ ଆମର ରିଲ୍ସ ମାନେ ସୁଟିଂ ସରିଯାଇଛି। ମାନେ ରିଲ୍ସଟା ବହୁତ ବଢ଼ିଆ ହେଇଛି। ମୋ ଇନଷ୍ଟାଗ୍ରାମକୁ ଯାଇ ଦେଖିବ, ମୋ ଆଇଡ଼ି ତଳେ ମେନସନ୍ କରିଦେବି, ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି, ଏ ଦେଖିଦେବ ଟିକେ। ମାନେ ରିଲ୍ସଟା ବଢ଼ିଆ ହେଇଛି କିନ୍ତୁ। ତ ଯାଇକି ଟିକେ ଚେକ୍ କରିଦେବେ ମୋ ରିଲ୍ସଟା। ମୁଁ ଯାଇ ଟିକେ କ'ଣ ଟିକେ ଯାଇଛି ଖାଇ, ମାନେ ଯାଇ ଟିକେ ଖାଇଦିଏ, ଖାଇଦେଇକି ତାପରେ 4ଟା ବେଳକୁ। ଆଉ କେତେଟା ହେଲାଣି ଆସି ଟାଇମ୍? ଟାଇମ୍ ଆସି ହେଲାଣି, ଟାଇମ୍ ଆସି 3ଟା 24 ହେଲାଣି। ତ ମୁଁ ଯାଉଛି ଟିକେ ଖାଇଦେଇକି ତାପରେ ଯିମୁ ଆନ୍ତେ ସଉଦା ଆନ୍ତେ ଯିବୁ, ତାପରେ ଆସିକି ପୁଣି ରିଲ୍ସ କରିବୁ। ହା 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 ହା। ତ ଏବେ ଆମେ ପଳେଇ ସାରିଲୁଣି। ଆଉ ଏବେ ଆମେ ଯାଉଛୁ, ବଡ଼ବାପାଙ୍କର ମୋର ଯାଉଛୁ ହାଟକୁ ଯିମୁ ଟିକେ ଦେଉମା ଯିବୁ, ଯିବା। ଏତିକରେ ଚାର୍ଜ ତ ନାହିଁ ଜମାରୁ, ଦେଖିବା କେତେ ସମୟ କ'ଣ ଭିଡ଼ିଓ ହେଉଛି। ତ ଏବେ ଆମେ ଯାଉଛୁ, ଆଉ ଏଟା ଜଷ୍ଟ ଖାଲି ପିନ୍ଧେଇଥିଲି, କଣା କରୁନି, ବାସ୍ ଖାଲି ଚାପି ଦେଇଥିଲି। ଆମେ ଆସିକି ହାଟ ପାଖରେ ପହଞ୍ଚିଗଲୁ। ବଡ଼ବାପା ଏଇନା କିଣୁଛନ୍ତି। ଆଉ ତ ଏଠି କିଣା ଦେଖ, ଏଠି ଗାଜର ଆଉ ଯୋଉ ପୋଟଳ ଆଉ ସେଠି ବିଟ୍ କିଣା ହେଉଛି। ମୁଁ ମୋର ଅଖା ଧରିଛି, ବଡ଼ା ତମର ବାଛୁଛନ୍ତି। ତ ଏବେ ନେଇକି ତାକୁ ରଖିଦେବା ଘରେ। ଏଇନା ଜଷ୍ଟ ଆସିକି ପହଞ୍ଚିଲୁ। ମୋର ଚାର୍ଜ ନଥିଲା ବୋଲି ଆଉ ବେଶୀ ଭିଡ଼ିଓ କରିପାରିଲିନି। ଏଇଟା ମୋର 3% ଚାର୍ଜ ଅଛି। ଏଇଟା ମୋର ଚାର୍ଜ ନଥିଲା ବୋଲି ମୁଁ ଆଉ ଭିଡ଼ିଓ ବେଶୀ କଲିନି। 3% ଚାର୍ଜ ବସିବେ। ଆଉ ତ ଏବେ ଫୋନ୍ ଚାର୍ଜ କଲି। ଆଉ ଏଇନା ଆସିଛି ଏପଟେ। ଏପଟେ ଟେଣ୍ଟ ମରା ହେଉଥିଲା, ଟେଣ୍ଟ କାମ ସରିଲାଣି, ସେ ବି ଗଲେଣି, ଏଇନା ଗଲେଣି ସେ। ଆଉ ଏଠି ରାଜା ଭାଇ ପୁରା ଅଛି ଏଠି। ସେ କାମ ଫାମ ଯେଉଁ ହେଉଛି, ସେ କାମ ପୁରା ଓକେ, କାମ ପୁରା ଓକେ। ଓହୋ, ଆଜି ଭିଡ଼ିଓଟା ଏତେ ମାନେ ଏତେ ବ୍ୟସ୍ତ ରହିଯାଇଥିଲି ନା, ଏତେ ଭଲସେ କରିପାରିଲିନି। ଆଉ ତ ଏବେ ଆମେ ଯିମୁ ଟିକେ, ଅଜିର ମୋର ଟିକେ ଯିମୁ। ସକାଳୁ ଉଠି ଯାଇଥିଲୁ, ଗ୍ରୋସରୀ ଆଣିତେ ଯୋଉଠି ଯାଇନଥିଲୁ, ସେଇଠିକି ଯିବୁ କ୍ଷୀର ଆଣିତେ। ଅଜୟ ଭାଇ, ଅଜୟ ଭାଇ, ଯିବା। ଆଉ ତ ଏବେ ଆମେ ଆସିକି ଏଠୁ ପହଞ୍ଚେଇକି ଆସିକି ନେଇସାରିଲୁଣି, କ୍ଷୀରଟା ନେଇସାରିଲୁଣି। ଆଉ ଅଜୟ ଯାଇଛି ସେପଟେ ଦୋକାନକୁ ଯାଇଛି, ତାର କ'ଣ ଆଣୁଛି ଆଉ ଗୋଟେ। ତ ତାପରେ ଘରକୁ ଯିବୁ। ଆଉ ତ ଏବେ ଆମର କିଣା ସରିଲା, ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ତ ଏବେ ଆସିକି ମୁଁ ଘରେ ବାହାରେ ପହଞ୍ଚିଗଲି। ଚାବିଟା ଖୋଲିଦେବା। ଓହୋ, ହଁ, ଲାଇକ୍ ଆମର 100 ଲାଇକ୍ ହେଇଗଲା। କେତେ ଅଧିକ ଲାଇକ୍ ହେଇଗଲା ରେ, ମାନେ ରିଲ୍ସରେ, ଇନଷ୍ଟାଗ୍ରାମରେ। ଏଇଟା କପିରାଇଟ୍ ପକା, ମାନେ ତା ବ୍ୟାନର ଆସିଯାଇଛି, ଯୋଉଟା କାଲି ଗେଟ୍ ବାହାରେ ଲଗାଯିବ। ଏଇ ଦେଖ ମୋ ଜେଜେମା। ହଁ।
ଅଛି ଅଛି, ଆଉ ଘୁଞ୍ଚା ଘୁଞ୍ଚି ଯାଉ ଟିକେ ସିଆଡ଼େ ଦେଇ।
ଏଇଟା ଦେଖ ମୋ ଜେଜେମା ଫଟୋ ଆଉ ତା ନାଁ ସାଧବ ପାଗଡ଼। ଏଟା ବହୁତ ବଡ଼ଟେ ହେଇଗଲାନି?
4 ଫୁଟ 6 ଫୁଟ।
ଏଟା ଏତେ ବଟେ, ଅଧିକ ବଡ଼ ତ ହେଇଗଲା। ଏଟା ବହୁତ ବଡ଼ ହେଇଗଲା।
ଆଉ ଟିକେ ଛୋଟ ହେଇଦିନ ଖାଲି ଟାଙ୍ଗି ସାରିଲା ପରେ ପୁଣି ନଷ୍ଟ ହେଇଗଲା। ଏମିତି ଟାଙ୍ଗି ସାରିଲା ପରେ ଖଟ ଉପରେ ପକେଇଦବ।
ଦେଇଦେବ, ଆମ ଖଟରେ ପକେଇବୁ।
ଏରା ପକଉନ୍ତିନି ବା, ଏରା ବସେଇ ଦିଅନ୍ତି। ଆରଥର ବସେଇ ଦେଇଥିଲୁ।
ଏଟା ମତେ ଦେଇଦେ, ମୋର ଖଟଟା ବା 6ରେ 6।
ଠିକ ଅଛି, ତା ଖଟରେ ପକେଇଦବ। ଅଧିକ ବଡ଼ ହେଇଗଲା। ଏରା ସବୁ ଠିକ ଅଛି। ବସ୍ ବସ୍ ବସ୍।
ବସୁନୁ। ନା, ଛାଡ଼ିବନି, ଏଟା ଫ୍ଲେକ୍ସଟା ବା, ଛାଡ଼ିବନି, ଭଲସେ ବସ।
ଏ ଜେଜେମା ଉପରେ ବସି ପଇଲା।
ଲମ୍ବା ଦିଟା ନେଇଯିବା, ଆମ ଟ୍ୟୁସନ ଛୁଆ ବସିବେ, ସେଇଟା ନେଇଯିବା।
ନା, ଆଉ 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 ବସନା, ଆଉ ବସନା, ଆଉ ପଳେଇଆ।
ତଳେ ବସିଛୁ।
ଦେଖ, ଏଇନା କହୁଥିଲା କିଛି ନଉନି, ସେ ବ୍ୟାନରକୁ ବି ଛାଡୁନି।
ଆଉ ଏଠି ଆଜି ଭାତ ହେଇନି, ଆଜି ରୁଟି ହେଇଛି। ରୁଟି ହେଇଛି, ରୁଟି ଆଉ ଭଜା ଖାଇବା। ଆଉ ଆଜି ଭିଡ଼ିଓଟା ବି ବେଶୀ ବଡ଼ଟେ ବି ହେଇନି, ସେଇ 6-7 ମିନିଟ୍ ଭିତରେ ବୋଧେ ଲାଗୁଛି ହେଇଥିବ ବୋଲି। ହଉ ତ ଆଉ ଏ ଭିଡ଼ିଓଟା ବେଶୀ ବଢ଼ଉନି, ଏଇଠି ରଖୁଛି, ଖାଇଦେବା। ତ ଏ ଭିଡ଼ିଓଟାକୁ ଏଇଠି ରଖୁଛି, ବାଏ।